ଜୁହାର, ବରଗଡ଼ ଟାଇମ୍ରେ ଆପଣଙ୍କର ସ୍ୱାଗତ। ଆଜି ଆରମ୍ଭ ହେଲା ନୂଆ ସମାଜସେବୀ ସଂଗଠନ ଦୃଷ୍ଟି। ଆପଣ ଦେଖିପାରିବେ, କଣ୍ଟାପାଲି ରାସ୍ତାରେ ଆଜି ସେମାନେ ଗଛ ଲଗେଇ କରି ତାଙ୍କ ସଂଗଠନର ଶୁଭାରମ୍ଭ କରିଥିଲେ। ତାଙ୍କ ମୁଖ୍ୟ ଅତିଥି ଥିଲେ Eagle Social Group founder Raju Mahananda ଓ ଦୃଷ୍ଟି ସେବା ସଂଗଠନର ସଭାପତି ଦିବ୍ୟ ମଲ୍ଲିକ, ଉପସଭାପତି ମାନସ କୁମାର, ସମ୍ପାଦକ ଆଶିଷ ବାଗ, ସହ ସମ୍ପାଦକ କୃଷ୍ଣା ବାଗ। ଓ ଆଜି ବ୍ଲାକ୍ ଡେ, ଯେଉଁ ପୁଲୱାମା ଅଟାକ୍ ହେଇଥିଲା, ସେ ଦିନକୁ ସେମାନେ ଆଜି ବାଛି ତାଙ୍କ ଦୃଷ୍ଟି ତାଙ୍କ ସଂଗଠନର ସେମାନେ ଆଜି ଶୁଭାରମ୍ଭ ଆଜି କରିଛନ୍।
ଜୟ ମା ସମଲେଇ, ଜୟ ଶ୍ରୀରାମ। ଆଜି ଆମର ଦୃଷ୍ଟି ସେବା ସଂଗଠନ ଯେନ୍ଟାକି ଶୁଭାରମ୍ଭ କଲେ ଆମର ଯୁବ ଭାଇମାନେ ସମସ୍ତେ। ଆଉ ଆଜି ବୃକ୍ଷରୋପଣ କରବାର ମୁଖ୍ୟ ଲକ୍ଷ୍ୟଟା ହେଲା, ପୁଲୱାମା ଆଟାକ୍ରେ ଯେନ୍ ଆମର ଶହୀଦ ଯବାନ ହେଇଥିଲେ, ତାଙ୍କର ସ୍ମୃତି ଲାଗି ଆଜି ବିଶେଷ କରି ଆମର ଦୃଷ୍ଟି ସେବା ସଂଗଠନ ଭାଇମାନେ ସେମାନେ ଆସିକରି ଆଜି ବୃକ୍ଷରୋପଣ କଲେ। ଆଉ ମୁଇଁ ବହୁତ ଗର୍ବିତ ହେ ଆଉ ମୁଇଁ ବହୁତ ଖୁସି ହେ, କାରଣ ଏନ୍ତା ମାନେ ପୁଣ୍ୟ କାମରେ ମୋତେ ଡାକିକରି ମାନେ ସମ୍ମାନ ଦେଇଥିବାରୁ ତାକୁ ଅଶେଷ ଅଶେଷ କୋଟି ଧନ୍ୟବାଦ। ଆଉ ସମାଜ ଲାଗି ଏନ୍ତା ଯୁବପିଢ଼ିମାନେ ସବୁବେଳେ ଯଦି ମାନେ ଆଗେଇ ଆବେ ଭଲ୍ କାମ ଲାଗି, ତ ନିଶ୍ଚିତ ଭାବେ ଆମର ବରଗଡ଼ କାଣା, ଆମର ସାରା ଓଡ଼ିଶା କାଣା, ସାରା ଦୁନିଆ ପୁରା ସୁନିଶ୍ଚିତ ବହୁତ ଭଲ ହେବା। ଆଉ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିକାଲି ସମସ୍ତେ ନିଶା କିଏ ମାନେ କିଏ ଖେଲରେ ରହୁଛି, କିନ୍ତୁ ଭାଇମାନେ ସମାଜ ସେବା ଲାଗି ତାଙ୍କର ଜୀବନକେ ମାନେ ଉଦ୍ଦିଷ୍ଟ କରବାର୍ ଲାଗି ଯେନ୍ ମାନେ ଆସିଛନ୍, ସେ ତାକୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କର ଗୋଟେ ଲକ୍ଷ୍ୟ, ଆମର ଜୀବନ ପଛେ ପଲେଇ ଯିବ, ଆମେ ସମାଜ ସେବା କରା ବୋଲିକରି ସେମାନେ କହୁଛନ୍। ସେ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମା ସମଲେଇ ଠାନେ ପ୍ରାର୍ଥନା କରମି କି ଆମର ଦୃଷ୍ଟି ସେବା ସଂଗଠନ ଯେନ୍ଟା ଭାଇମାନେ ଆଜି ନୂଆ କରି ଆରମ୍ଭ କଲେ ଆଉ ସମସ୍ତଙ୍କର ଲାଗି ପ୍ରାର୍ଥନା କଲେ କି ଆମର ବରଗଡ଼ବାସୀ, ଓଡ଼ିଶାବାସୀ ଲାଗି ପ୍ରାର୍ଥନା କଲେ କି ସମସ୍ତଙ୍କର ଜୀବନ ସୁଖମୟ ହଉ, ସମସ୍ତେ ଭଲ ଭାଇ ରହୁନ୍, ଏଇଟା କରିକରି ମା ସମଲେଇ ଠାନେ ପ୍ରାର୍ଥନା କଲେ। ଆଉ ସେ ପ୍ରାର୍ଥନା କରିକରି ଆଜି ତାଙ୍କର ଯେନ୍ ଶୁଭ କାମଟା ଆରମ୍ଭ କଲେ ଆଉ ଆମର ଯବାନମାନଙ୍କର ସ୍ମୃତି ଦିବସ ଉପଲକ୍ଷେ ବ୍ଲାକ୍ ଡେ କେ ପାଳନ କରବାର ଆଉ ଯବାନମାନଙ୍କୁ ଯେନ୍ ଶ୍ରଦ୍ଧା ଦେବାର ଲାଗି ଆଜ ବୃକ୍ଷରୋପଣ କଲେ, ସେଥିର୍ଲାଗି ମୁଇଁ ଆମର ଦୃଷ୍ଟି ସେବା ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଭାଇମାନଙ୍କୁ ମୁଁ ଅଶେଷ ଅଶେଷ କୋଟି ପ୍ରଣାମ କରୁଛେଁ।
ନମସ୍କାର, ମାନସ କୁମ୍ଭାର, ଯେନ୍ଟାକି ଆମର ଦୃଷ୍ଟି ସେବା ସଂଗଠନ ବରଗଡ଼ର ଆମର ଉପଦେଷ୍ଟା ଅଛେ। ଆମେ ଏଇ କାର୍ଯ୍ୟକ୍ରମ ଯେନ୍ କରିଅଛୁ, ଆମର ଫେବୃଆରୀ 14 ତାରିଖ ଶହୀଦ ଦିବସ ତ ଯେନ୍ ଆମର ସୈନିକମାନେ ଯେନ୍ ସେମାନେ ଆମର ଦେଶର ଲାଗି ଯେନ୍ଟାକି ଆମର ସେମାନେ ଶହୀଦ ହେଇଥିଲେ, ତାକର୍ ଲାଗି ଆମେ ଆଜି ବୃକ୍ଷରୋପଣ କରିଛୁ।
ଠିକ୍ ଅଛି।
ତ ଆମେ ଆଜି ଗୋଟେ ନିଷ୍ପତ୍ତି ନେଇଛୁ କି ଅସହାୟମାନଙ୍କର ଲାଗି ଯେନ୍ତା ଆମେ ସେବା କରିପାରମୁ, ଆଗକେ ତାକର୍ ଲାଗି ଯେନ୍ତା ଯାଇପାରମୁ, ଏ ଗୋଟେ ଆମେ ଶପଥଟେ କରିଛୁ ଯେ ଆମେ ଆମର ଦ୍ୱାରା ଯେତେ ବି ହେବା ଆମେ ଲୋକଙ୍କୁ ସାହାଯ୍ୟ କରମୁ। ତ ଆଜି ମୁଇଁ ବହୁତ ଧନ୍ୟବାଦ ଦେଉଛେ ଯେ ଆମର ରାଜୁ ଦାଦା, ଯେନ୍ଟାକି ଇଗଲ୍ ସୋସିଆଲ ଗ୍ରୁପ୍ର ବରଗଡ଼, ଯେନ୍ଟାକି ନାମୀ ଦାମୀ ଆମର ଅଛନ୍ ସମାଜସେବୀ, ସେମାନଙ୍କୁ ତାଙ୍କର ଅମୂଲ୍ୟ ସମୟ ଦେଇକରି ଆମନିକେ ଆସିଛନ୍, ତାକୁ ମୁଇଁ ମୋ ଦିଲରୁ ବହୁତ ବହୁତ ଧନ୍ୟବାଦ ଦେଉଛେଁ।
ନମସ୍କାର, ମୋ ନାଁ ଦିବ୍ୟକାନ୍ତ ମଲ୍ଲିକ, ଦୃଷ୍ଟି ସେବା ସଂଗଠନର ସଭାପତି ମୁଇଁ। ଆଜିକା ଆମର ପ୍ରତିଷ୍ଠା ଦିବସ, ଆଜି ଆରମ୍ଭ କରୁ ଦୃଷ୍ଟି ସେବା ସଂଘକେ। ଆଉ ଆଜିକା ଆରମ୍ଭ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜି ହେଉଛି ଫେବୃଆରୀ 14 ତାରିଖ, ଯେନ୍ଟାକି ଶହୀଦ ଦିବସ ହିସାବେ ପାଳନ କରିଛୁ ଆମେ। ସେଥିର୍ଲାଗି ଆମେ ବୃକ୍ଷରୋପଣ କରିଛୁ। ଆଉ ଆମକୁ ଉତ୍ସାହିତ କରବାର୍ ଲାଗି ଆସିଛନ୍ ରାଜୁ ଦାଦା ଆମର୍ ନିକି ପାଖ୍କେ, ଚିଫ୍ ଗେଷ୍ଟ ହିସାବେ ଆମେ ଡାକିଥିଲୁ। ଆଉ ଆମର ସବୁ ଭାଇମାନେ କାଲି ଗୋଟେ ମିଟିଂ ନିଷ୍ପତ୍ତି ନେଲୁ ଯେ ଆମର ସେବା ହିଁ ଆମର ଲକ୍ଷ୍ୟ ଅଟେ।
ନମସ୍କାର, ନାମ ମୋର କୃଷ୍ଣା ବାଗ। ଆଉ ଏଇଟା ଆମର ଗୋଟେ ନୂଆ ସଂଗଠନ ଆମେ ଷ୍ଟାର୍ଟ କଲୁ, ଯେନ୍ଟାକି ଦୃଷ୍ଟି ସେବା ସଂଗଠନ। ଇ ସଂଗଠନରେ ମୁଇଁ ଜେନେରାଲ ସେକ୍ରେଟାରୀ ହିସାବରେ ମୋର ପଦବୀ ଅଛେ। ଆଉ ଆଜି ଆମେ ଷ୍ଟାର୍ଟ କଲୁ, ଯେହେତୁ ଯେନ୍ତା ଆଜି ହଉଛେ ଫେବୃଆରୀ 14, ବ୍ଲାକ୍ ଡେ। ବ୍ଲାକ୍ ଡେ କେ ସ୍ମୃତି ରଖିକରି ଆମେ ଆମର ବୃକ୍ଷରୋପଣ ଷ୍ଟାର୍ଟ କଲୁ। ଆଉ ସେଥିର୍ଲାଗି ଆମେ ଗେଷ୍ଟ ହିସାବରେ ଆମର ରାଜୁ ଦାକେ ଇନଭାଇଟ୍ କଲୁ। ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ କି ତାଙ୍କର ଟାଇମ୍ ଦେଲେ ଆମକୁ, ସେ ଟାଇମ୍ ଲାଗି ବହୁତ ଧନ୍ୟବାଦ ରାଜୁ ଦା।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।